ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ଟାଇମ୍, ସବୁଦିନ ଭଳିଆ ମୋର ସକାଳ କାମ ଦାମ ସବୁ ସରିଯାଇଛି। ଯେରକମ କି ସକାଳ ବାସି କାମ, ନିତ୍ୟକର୍ମ, ଠାକୁର ପୂଜା ସବୁ ସରିଦେଇଛି। ସରିଦେଇକି ଗାଧୁଆ ପାଧୁଆ କାମ ସରିଦେଇକି ଆସି ଗ୍ୟାସ୍ ପାଖରେ ପହଞ୍ଚିଯାଇଛି। ଆଉ ସକାଳେ ତ କାରଣ ବାସି କାମ ସରିଲା ପରେ ଏଇଠୁ ହିଁ ଦିନ ଆରମ୍ଭ ହୁଏ। ତ ଆସି ଗ୍ୟାସ୍ ପାଖରେ ପହଞ୍ଚିଯାଇଛି ସକାଳ ରୋଷେଇ ବନେଇବା ପାଇଁକି। କ'ଣ ନା ଆଗେ ଗ୍ୟାସ୍ଟା ଟିକେ ପୋଛିଦେନି ଭଲ ରକମ। ରାତିର ରୋଷେଇ ହେଇଥିଲା ନା, ଟିକେ ପୋଛାପୋଛି କରିଦେନି। କରିଦେଇ ସାରିଲା ପରେ ତାପରେ କ'ଣ ନା ଚା ଟିକେ କରିମି, ଚା ଟିକେ ପିଇମି। ଚା ପିଇ ଦେଇକି ତାପରେ କ'ଣ ନା କାମ ଆରମ୍ଭ କରିମି। ଏଇଟା ତ ମୋର ସବୁଦିନିଆ କାମ। କେତେବେଳେ କେତେବେଳେ କ'ଣ ନା ପ୍ରାୟ ସମୟ ତ ଅଗାଧୁଆ ପିଇଦିଏ। ଆଉ ଯେତେବେଳେ କ'ଣ ନା ସକାଳେ ପିଇବା ପାଇଁକି କେହି ନଥାନ୍ତି କି ଯେତେବେଳେ ମୋର କାମ ସରିନଥାଏ, ସେତେବେଳେ କ'ଣ କରେ ନା ମୁଁ ସମସ୍ତଙ୍କୁ ଚା ବନେଇକି ଦେଇଦିଏ। ଆଉ କ'ଣ ନା ମୁଁ ଚା ପିଏନି। ଆଉ ମୋତେ ଯେତେବେଳେ ସମୟ ହୁଏ ତାପରେ ମୁଁ ଆସିକି ଚା ପିଏ। ଏରକମ ଆଜି ସେରକମ ମୁଁ କ'ଣ ନା ଚା ପିଇଥିଲିନି ଅଗାଧୁଆ, ସେଥିପାଇଁକି ଗାଧୋଇ ପାଧୋଇ ସାରିକି ଆସିକି ଚା ଟିକେ କରିକି ପିଇଦେମି। ପିଇ ଦେଇ ସାରିକି ଆଉ କ'ଣ ନା କ୍ଷୀର ଯେ ଥିଲା ତାକୁ ଟିକେ ବସେଇଦେନି। ବାସ୍, ଏଇରକମ ସବୁଦିନିଆ କାମ ମୋର। ତ କାମ ମୋର ସକାଳ କାମ ଆରମ୍ଭ ହେଇଯାଇଛି। ସକାଳ ତ ହେଲାଣି ଠିକ୍ 5ଟା 10-15ରେ ଉଠିନି, ସେତେବେଳୁ ମୋର କାମ ଆରମ୍ଭ ହେଲାଣି। ସେ ବାସି କାମ ସରିଲାଣି। ଏଇଟା କ'ଣ ନା ସମୟ ହେଇଥିଲା 8:30 କି 9ଟା ପାଖାପାଖି ସମୟ ହେଇଯାଇଥିଲା। ତ ସେଇ ସମୟରେ କ'ଣ ନା ଗାଧୁଆ ପାଧୁଆ ସବୁ ସରେଇ ଦେଇକି ଆସିନି। ଆଉ ଯେତିକି କାମ ସବୁ ଥିଲା, ଜାଣିପାରୁଥିବେ ତ ସକାଳେ କେତେ କାମ। ବାସି କାମ ସରିଲା ପରେ ଛୁଆଙ୍କ ଲୁଗାପଟା ଯେଉଁ ପଡ଼ିଥାଏ, ପ୍ରତ୍ୟେକ ଦିନ ପ୍ରାୟତଃ ଲୁଗା ସଫା ହୁଏ, ବାସନ ଧୁଆ, ଚୁଲ ଛୁଞ୍ଚ ମରା, କେତେ ସବୁ କାମ ଥାଏ। ସବୁ କାମ ସରେଇ ଦେଇଛି। ଏବେ କ'ଣ ନା ଖାଲି ସକାଳ ରୋଷେଇ କରିମି, ତାପରେ କ'ଣ ନା ଦ୍ୱିପହର ପାଇଁ ରୋଷେଇ କରିମି। ବାସ୍ ଏଇରକମ। ଏଇଟା କ'ଣ ନା ରବିବାର ଦିନର ଭିଡ଼ିଓ, ରବିବାର ଦିନ ସକାଳ ବେଳାର ଭିଡ଼ିଓ। ଆଉ 2 ଦିନ ହେଲା ତ ମୋର ଭିଡ଼ିଓ ଯାଇନଥିଲା, କାହିଁକିନା ଟିକେ ଅସୁବିଧା ହେଇଯାଇଥିଲା, ସେଇଥିପାଇଁ କି ଭିଡ଼ିଓ ମୋର ଯାଇନଥିଲା। ମୁଁ ତ ସବୁବେଳେ ଚେଷ୍ଟା କରେ ଭିଡ଼ିଓ ଦେବା ପାଇଁକି। ଆଉ ସେଇ ରକମ ବେଶୀ କିଛି ଅସୁବିଧା ନହେଲେ ମୁଁ ଭିଡ଼ିଓ ଛାଡ଼େନି। ନହେଲେ ବେଶୀ କିଛି ଅସୁବିଧା, ସତ କଥା କହିବାକୁ ଗଲେ ଆମର କ'ଣ ନା ଏମିତି ଜାଗାରେ ଗୋଟେ ଘର ଯେ ଆମ ଘରକୁ କୌଣସି ମୋବାଇଲର ନେଟ୍ ମାନେ ନେଟ୍ ପାଏ ନାହିଁ, ନେଟ୍ ଚଲେଇବା ପାଇଁକି ପାଏ ନାହିଁ। ଯେପର୍ଯ୍ୟନ୍ତ ୱାଇଫାଇ ଥିବ ସେ ପର୍ଯ୍ୟନ୍ତ ନେଟ୍ ଚାଲୁଥିବ। ଯେଉଁଠୁ ୱାଇଫାଇ ବନ୍ଦ ହେଇଗଲା, ସେଇଠୁ କ'ଣ ନା ଆମର ନେଟ୍ ବନ୍ଦ ହେଇଯାଏ। ଯେତେ ସବୁ ବଡ଼ ମୋବାଇଲ ସେଇଟା ଡବା ହେଇଯାଏ। ଆଉ କ'ଣ ନା ବିଲକୁଲ ବି ନେଟ୍ ଚାଲେ ନାହିଁ। ଆମ ଘରକୁ କୌଣସିର ନେଟ୍ ଆମ ଘରକୁ ପାଏ ନାହିଁ। ସେଇଥିପାଇଁକି ବାଧ୍ୟତଃ ଆମେ ୱାଇଫାଇ ଲଗେଇଛେ। ଆଉ ସେ ୱାଇଫାଇ କ'ଣ ହେଇଥିଲା ନା ଟିକେ ଅସୁବିଧା ହେଇଥିଲା। 2 ଦିନ କାଳ ୱାଇଫାଇର ନେଟ୍ ଆସୁନଥିଲା। କ'ଣ ଖରାପ ହେଇଥିଲା, ତାର ଛିଡ଼ିଥିଲା କି କ'ଣ ହେଇଥିଲା, ଆସୁନଥିଲା। ସେଇଥିପାଇଁ କି ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି। ଆଉ କ'ଣ ନା ସେଇଥିପାଇଁ କି 2 ଦିନ କାଳ ଭିଡ଼ିଓ ଆସିନି। କାଲି ନେଟ୍ ଆସିଥିଲା ଯେ, କାଲି ସନ୍ଧ୍ୟାରେ ନେଟ୍ ପଳେଇ ଆସିଲା, କିନ୍ତୁ ସେତେବେଳକୁ ନା ବହୁତ ଡେରି ହେଇଯାଇଥିଲା। ଆଉ ମୁଁ ଭିଡ଼ିଓ ତ ସେରକମ ନେଟ୍ ନାହିଁ ବୋଲିକି ମୁଁ ଭିଡ଼ିଓ କିଛି ମାନେ ଏଡ଼ିଟିଂ କରିଥିଲିନି କି କିଛି କରିଥିଲିନି। ସେଇଥିପାଇଁ କି ନେଟ୍ ଆସିଲା ପରେ ବି ମୁଁ ଆଉ ମାନେ ବହୁତ ଲେଟ୍ ହେଇଯିବ ଭାବିକି ମୁଁ ଆଉ କାଲି ଭିଡ଼ିଓ ଛାଡ଼ିଲିନି। ଆଉ ସେଇଥିପାଇଁ କି ଭିଡ଼ିଓ ମୋର 2 ଦିନର ଭିଡ଼ିଓ ଯାଇନଥିଲା। ମୁଁ ଜାଣିଛି ଆପଣ ସମସ୍ତେ ମୋତେ ଅପେକ୍ଷା କରିଥିବେ ମୋ ଭିଡ଼ିଓକୁ, କାହିଁକିନା ଆପଣ ସମସ୍ତେ ମୋତେ ବହୁତ ଭଲ ପାଇବା ଦିଅନ୍ତି ଆଉ ବହୁତ ଭଲ ପାଆନ୍ତି ବି, ଆଉ ମୋ ଭିଡ଼ିଓକୁ ଅପେକ୍ଷା କରନ୍ତି, ମୁଁ ଜାଣିଥିବି। ଆଉ ମୁଁ ତ କହିଛି ପ୍ରଥମରୁ, ସେରକମ ବେଶୀ କିଛି ଅସୁବିଧା ନହେଲେ ମୁଁ ଭିଡ଼ିଓ ଦେବା ବନ୍ଦ କରେନି। ଆପଣ ଯେଉଁଦିନ ଭିଡ଼ିଓ ନ ଯାଇଥିବ, ସେଦିନ ଆପଣ ଜାଣିପାରିବେ ଯେ କିଛି ନା କିଛି ଗୋଟେ ଅସୁବିଧା ହେଇଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ଦେଇପାରିଲିନି ବୋଲିକି। ତ ସେଥିପାଇଁ କି ଆଉ ଥରେ ଆପଣଙ୍କୁ ସରି କହି ରଖୁଛି। ଆଉ ଅସୁବିଧା ବଶତଃ ମୁଁ 2 ଦିନର ଭିଡ଼ିଓ ଦେଇପାରିନଥିଲି। ତାପରେ କ'ଣ ନା ସେଠି ଚା କରିଦେନି। ଚା କରିକି ଚା ପିଇଦେନି। ଚା ପିଇ ଦେଇ ସାରିଲା ପରେ ବାସନକୁସନ ଯାହା ସବୁ ଧୋଇକି ନେଇଥିନି, ତାକୁ ସବୁ କ'ଣ ଗୁଛେଇକି ତା ଜାଗାରେ ରଖିଦେନି। ସେଠି କିଚେନ୍ଟା ମୋର ପରିଷ୍କାର ହେଇଗଲା। ତାପରେ କ'ଣ ନା ମୁଁ ପଳେଇ ଆସିନି ଚୁଲି ପାଖକୁ ରୋଷେଇ କରିବା ପାଇଁକି। ଆଗ ତ ପାଣି ବସେଇଥିନି। ମୋ ଯା ଜଣେ କ'ଣ ନା ସେ କହିଲେ ଗରମ ପାଣି ତାଙ୍କର ଦରକାର, ତାଙ୍କ ପାଇଁକି ପାଣି ବସେଇ ଦେଇଥିନି। ବସେଇ ଦେଇକି ଚୁଲି ଲଗେଇ ଦେଇଥିନି। ତାପରେ ତାଙ୍କର ପାଣି ଗରମ ହେଇଯିବ। ଗରମ ହେଇସାରିଲା ପରେ ଏବେ କ'ଣ ନା ମୁଁ ପରିବାପତ୍ର କାଟୁଛି ବର୍ତ୍ତମାନ, କିନ୍ତୁ ଏଇକ୍ଷିଣା କ'ଣ ନା ମାନେ ତରକାରୀ ପତ୍ର ଏବେ କିଛି ବନେଇମିନି, ଖାଲି କାଟି କୁଟିକି ରେଡ଼ି କରି ରଖିଦେନି, ଯେହେତୁ କାମ ସରିଗଲା ମୋର। ସେ ଯେ ଦେଖିପାରୁଥିବେ କଢ଼ା ଯେ ଦେଖିପାରୁଥିବେ, ସେ କଢ଼ାରେ କ'ଣ ନା ଗାଈ ପାଇଁକି ଯେଉଁ ଚାଉଳର ଯେ ଖୁଦ ବାହାରେ ନା, ସେ ଖୁଦ ଥିଲା ନା, ଗାଈ ପାଇଁକି ମୁଁ କହିଲି ଖୁଦ ଟିକେ ରାନ୍ଧିଦେମି, ଗାଈକି ଖାଇବା ପାଇଁକି ବି ଭଲ ଲାଗିବ, ଭାତ ଭଳିଆ ହେଇଯିବ ନା ସେଇଟା। ଗାଈକି ଖାଇବା ପାଇଁକି ମୁଁ ତାକୁ ବସେଇଦେମି। ପାଣି ଗରମ ହେଇସାରିଲା ପରେ ସେ ଖୁଦକୁ ସବୁ ବସେଇଦେନି। ବସେଇ ଦେଇକି ସେଇଠି କ'ଣ ଆଉ କିଛି କାମ ଥିଲାନି, ତ ଦ୍ୱିପହର ପାଇଁକି ଯାହା ରୋଷେଇବାସ କରିମି, ସେ କ'ଣ ନା ପରିବାପତ୍ର ସବୁ କଟାକଟି କରୁଥିନି। ବର୍ତ୍ତମାନ କ'ଣ ନା କାଟିଛି ବନ୍ଧାକୋବି, ଆଳୁ କାଟିଛି, ଭଜା ଭାଜିମି ଆଉ ପୋଇ ଶାଗ ଘାଣ୍ଟ କରିମି। ଖାଲି ବନ୍ଧାକୋବି ଭଜାଟା ଭାଜି ଦେଇକି ପଖାଳ ଖାଇ ଦେଇଥିଲେ ନା କ'ଣ। ମୋର ରବିବାର ଦିନର ଭିଡ଼ିଓ ନା, ମୋର ଏତେ ଆଉ ମନରେ ପଡ଼ୁନି। ତ।
ଭଜା ଭାଜି ଦେଇକି ପଖାଳ ଖାଇଥିଲେ। ପଖାଳ ଖାଇଦେଇ ସାରିଲା ପରେ ତାପରେ କରିନା ମୁଁ ଦ୍ୱିପହର ପାଇଁକି ଯାହା ରୋଷେଇବାସ କରିବା କଥା ସବୁ ରୋଷେଇବାସ କରିଥିଲି। ତ ଏମିତି ମୋର କାମ ଚାଲିଥିଲା। ତ ମୋ ଭିଡ଼ିଓକୁ ଏମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କରିନା ମୋ ଭିଡ଼ିଓକୁ ଯେତେ ପାରେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ମିଳିବ। କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ଆତ୍ମବିଶ୍ୱାସ ବଢ଼ାଉଛି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି। ତ ଆପଣଙ୍କ ସାଙ୍ଗରେ କଥା ହଉ ହଉ ସକାଳେ ଦେଖିପାରୁଥିବେ ଲୁଗା, ପ୍ରତ୍ୟେକ ଦିନ ପ୍ରାୟତଃ ଲୁଗା ସଫା ହେଉଛି, ଅଳ୍ପ ବହୁତ କରିକି ଲୁଗା ସଫା ହେଉଛି। ଆଉ ଦିନେ ଦିନେ କ'ଣ ନା ମୋରି ଲୁଗା ବି ରହିଯାଉଛି, 2-3 ଖଣ୍ଡ ଶାଢ଼ୀ ହେଇଯାଉଛି, ତାକୁ ବି ସବୁ ଧୋଉଛି। ପାଣି ଆସୁଛି ବୋଲିକିନା ଲୁଗା ସବୁ ମୁଁ ରଖିଦେଉଛି, ଜମାଟ କରିକି ରଖିଦେଉଛି, ପାଣି ଆସିନି ଧୋଇମି ବୋଲିକି। ନହେଲେ କରିନା ଯେତେବେଳେ ପାଣି ନ ଆସେ, ସେତେ ନ ଆସୁଥିଲା ସେତେବେଳେ କରିନା ଯେତେବେଳେ ପାଏ ସେତେବେଳେ ଲୁଗା ଧୋଇ ଦେଉଥିଲି। କିନ୍ତୁ ଏବେ କରିନା ପାଣି ପାଇଁକି ଟିକେ ଜମାଟ କରିକି ରଖିଦେଉଛି ଆଉ ସବୁଦିନ ଲୁଗା ସଫା କରୁଛି। ଯେ ଲୁଗା ସଫା କରିଥିଲି ତାକୁ ଆଣିକି ଶୁଖେଇ ଦେଉଛି, କାହିଁକିନା ଖରା ବହୁତ ଜୋରସେ ହେଉଛି ନା, ଆଉ ଟିକେ ଲେଟ୍ ହେଇଗଲା ବେଳକୁ ନା ଶୁଖିବା ପାଇଁକି ଆସତେ ମାନେ ବିରକ୍ତିଆ ଲାଗୁଛି। ଏତେ ଜୋର ଖରା ହେଉଛି ଯେ ମୁଣ୍ଡ ପୁରା ଝାଇଁ ଝାଇଁ କରିଦେଉଛି। ସେଇଥିପାଇଁକି ମୁଁ ଖରା ଆସିବା ପୂର୍ବରୁ, ଖରା ତ ଅଲରେଡ଼ି ଆସିଗଲାଣି, କିନ୍ତୁ ଟାଣ ଖରା କରିବା ପୂର୍ବରୁ ମୁଁ କନା ଲୁଗାପଟା ସବୁ ଶୁଖେଇ ଦେଇକି ପଳେଇଯିମି। ପଳେଇକି ଆଉ ସବୁ ଯାହା କାମ ରହିଲା କରିମି। କାମ ତ କେବେ ଆମ ହାଉସ୍ ୱାଇଫ୍ ମାନଙ୍କର କାମ ତ କେବେ ସରେ ନାହିଁ, ହାତରୁ କେବେ ଛାଡ଼ ହୁଏ ନାହିଁ। ତ ସେଠି ଲୁଗା ସଫା କାମ ସରି ଦେଇକି ଚୁଲି ପାଖକୁ ପଳେଇ ଆସିନି। ପଳେଇ ଆସିଲା ବେଳକୁ ମୁଁ ଯେ ହେଉଛି ବସେଇଥିନି, ଯେ ଖୁଦ ବସେଇଥିନି ଗାଈ ପାଇଁକି, ସେ ଖୁଦଟା ମୋର ହେଇଯାଇଥିଲା। ତାକୁ କନା ଓହ୍ଲେଇ ଦେନି। ଓହ୍ଲେଇ ଦେଇ ସାରିକି ଭାତ ବସେଇ ଦେଇଥିନି। ଭାତ ରାନ୍ଧିମି। ଭାତ ରାନ୍ଧିକି ତରକାରୀ ପତ୍ର ଯାହା କରିବା କଥା ସବୁ ତରକାରୀ ପତ୍ର ଏମିତି କରିମି। ଏଇଟା ତ ମୋର ସବୁଦିନିଆ କାମ। ଏଠି କନା ଖୁଦ ବସେଇ ଦେଇକି ଏଠି ଚୁଲି ପାଖ ଟିକେ ପରିଷ୍କାର ପରିଚ୍ଛନ୍ନ କରିଦେଇ ଲୁଗାପଟା ଶୁଖେଇକି ଆସିଲା ବେଳକୁ ଖୁଦ ହେଇଥିଲା। ଏଟା ବେଶୀ ସମୟ ଲାଗେନି, ସାଙ୍ଗେ ସାଙ୍ଗେ ହେଇଯାଏ। ଚାଉଳ ଯେଉଁ ଖୁଦ ଯେଟା କହନ୍ତି ନା, ସେଇଟା କନା ଭଙ୍ଗା ଚାଉଳ, ଯେଉଁ ଚାଉଳ ଚଲେଇ ଦେଇ ସାରିଲା ପରେ ଯେଉଁ ଭଙ୍ଗା ଚାଉଳ ବାହାରେ, ସେଇଟାକୁ ଖୁଦ ବୋଲିକି କହୁ। ତାପରେ କନା ଭାତ ବସେଇଦେନି। ଭାତ ବସେଇ ଦେଇକି ଚାଉଳ ଧୋଇକି ଆଣିକି ସେ ତାର ଦେଇଦେମି। ଭାତ ତାର ଏପଟର ହେଉଥିବ ଆଉ ସେପଟରେ ଆଉ ଯାହା କାମ ସବୁ ଅଛି ସେ କାମ ସବୁ ଯାଇକି ମୁଁ କରିମି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ ବୋଲି, କାହିଁକିନା ବହୁତ ପରିଶ୍ରମ କରିକି ଭିଡ଼ିଓଟି ବନାଉଛି ଖାସ୍ ଆପଣମାନଙ୍କ ପାଇଁକି। କରିନା ଭିଡ଼ିଓକୁ ଲାଇକ୍ ତ ନିଶ୍ଚୟ କରିବେ, କାହିଁକିନା ଲାଇକ୍ କଲେ କିଛି ଅସୁବିଧା ନାହିଁ। ଯେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ କରିନା ଲାଇକ୍ ଟିକେ କରିଦିଅନ୍ତୁ ଆଉ ତାପରେ କରିନା ଗୋଟେ କମେଣ୍ଟଟେ ମୋ ପାଇଁ ଲେଖିଦିଅନ୍ତୁ, ଯାହାଦ୍ୱାରା କି ମୁଁ କହୁନା ମୋର ବହୁତ ଆତ୍ମବିଶ୍ୱାସ ବଢ଼ୁଛି। ମୁଁ ଜାଣିପାରୁଛି ଆପଣମାନେ ଏମିତି କେତେ ଭଲ ପାଉଛନ୍ତି ବୋଲିକି। ତ ସେଇଥିପାଇଁ କି ମୁଁ ପ୍ରତ୍ୟେକ ଭିଡ଼ିଓରେ ହିଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କୁହେ ଯେ ମୋ ଭିଡ଼ିଓରେ ଲାଇକ୍ ଟିକେ କରନ୍ତୁ ଆଉ କମେଣ୍ଟ ଟିକେ ଲେଖିଦିଅନ୍ତୁ ସ୍ନେହରେ। ଯଦି ଯେତେ ଛୋଟିଆ କମେଣ୍ଟଟେ ପାରୁଛନ୍ତି ଲେଖିଦିଅନ୍ତୁ, ସେଇଥିରୁ ହିଁ ଜଣାପଡ଼ିବ ମୋ ପ୍ରତି ଆପଣଙ୍କର ଭଲ ପାଇବା କେତେ ଅଛି ବୋଲିକି। ତ ସେଠି କନା ଭାତ ବସେଇ ଦେଇକି ଦେଖିଲା ବେଳକୁ ଖରା ବହୁତ ଜୋରସେ ହେଇଥିଲା ନା, ବାଛୁରୀ ବନ୍ଧା ହେଇଥିଲା ଫାଙ୍କାର, ତା ପାଖକୁ ବି ଖରା ପଡ଼ିଯାଉଥିଲା, ତାକୁ ବି ଖରା କାଟୁଥିଲା। ମୁଁ ସେଇଥିପାଇଁ କି ବାଛୁରୀକି ଦିନେ ଆସିନି ଯେଉଁଠି ରୋଷେଇ କରୁଛି ସେଇଠି ଆଣିକି ବାନ୍ଧିଦିଏ। ବାବା କ'ଣ କରନ୍ତି ନା ଘର ଭିତରେ ନେଇକି ବାନ୍ଧି ଦିଅନ୍ତି। ମୁଁ କିନ୍ତୁ କ'ଣ କରେ ନା ଯେଉଁଠି ମୁଁ ରୋଷେଇ କରୁଛି ସେଇଠିକି ଆଣିକି ବାନ୍ଧିଦିଏ। ସେଇଠି କନା ମୁଁ ରୋଷେଇ କରିମି ଆଉ ବାଛୁରୀ ବି ତାର ସେଇଠି କନା ଚରାବୁଲା କରିବ। କିନ୍ତୁ ବାବା ଟିକେ ନେଇକି ଗୁହାଳ ବାନ୍ଧି ଦିଅନ୍ତି, କୁହନ୍ତି କନା ଏଇଠି ବାଛୁରୀ ହଗାମୁତା କରିବ ଆଉ ଯେଉଁଥିପାଇଁ କି ଜାଗାଟା ଖରାପ ହେଇଯିବ। ସେଇଥିପାଇଁ କି ବାବା ଘର ବାନ୍ଧି ଦିଅନ୍ତି। ମୁଁ ଯେତେବେଳେ ବାନ୍ଧେ ତାକୁ ଆଣିକି ଏଇଠି ବାନ୍ଧିଦିଏ। ଏଇଠି କନା ଖରା ପଡ଼ୁନାହିଁ, ପବନ ବି ନାଗୁଛି ଆଉ ବାଛୁରୀକି ବି ଭଲ ଲାଗିବ। ସେଇଥିପାଇଁ କି ସେଠି ବାନ୍ଧି ଦେଇକି ପଳେଇ ଆସିନି। କାମ ମାନେ ଗୋଟେ ପରେ ଗୋଟେ କାମ, ଆଖିକି କାମ ଛଡ଼ା ଆଉ କିଛି ଦେଖା ହେଉନି। ଖାଲି ଏ କାମ ସରିଲା ବେଳକୁ ସେ କାମ, ସେ କାମ ସରିଲା ବେଳକୁ ଏ କାମ। ଆପଣମାନେ ଭାବୁଥିବେ କାମ ସାଙ୍ଗେ ସାଙ୍ଗେ ହେଇଯାଉଛି ବୋଧେ। ତ ମୋ ଭିଡ଼ିଓରେ ମାନେ ବହୁତ ସ୍ପିଡ଼ ଦେଇଛି ମୋ ଭିଡ଼ିଓକୁ, କାହିଁକିନା ଠିକ୍ 1.5 ଘଣ୍ଟାର ଭିଡ଼ିଓ ହେଇଥିଲା। ମୋ ମୋବାଇଲରେ ପୁରା ଷ୍ଟୋରେଜ୍ ଭର୍ତ୍ତି ହେଇଗଲା। ଆଉ ସେ 1.5 ଘଣ୍ଟା ଭିଡ଼ିଓକୁ ମୁଁ ଆପଣମାନଙ୍କ ପାଇଁକି ଯେତେ ଛୋଟ ହେବ ସେତେ ଛୋଟ ଭିଡ଼ିଓ କରିକି ଆପଣମାନଙ୍କ ପାଇଁକି ଆଣିଛି। ଆଉ ମୋ ମୋବାଇଲ ଏତେ ଦାମୀ ମୋବାଇଲ ନୁହେଁ ଯେ କାହିଁକିନା ଯେତେ ଭିଡ଼ିଓ କଲେ ସବୁ ଭିଡ଼ିଓ ରହିଯିବ ବୋଲିକି, କାହିଁକିନା ମୋବାଇଲ ବହୁତ ଶସ୍ତା ମୋବାଇଲ ନା, ସେଇଥିପାଇଁ କି ଗୋଟେ ଦିନର ଭିଡ଼ିଓ କଲା ବେଳକୁ ସେ ମୋବାଇଲର ଷ୍ଟୋରେଜ୍ ଭର୍ତ୍ତି ହେଉଛି। ସେ ଭିଡ଼ିଓ ଡିଲିଟ୍ ମାରିସାରିଲା ପରେ ତାପରେ କ'ଣ ଆଉ ଗୋଟେ ଦିନର ଭିଡ଼ିଓ ବନେଇବାକୁ ପଡ଼ୁଛି। ଏମିତି ହେଉଛି ମୋର ମୋବାଇଲର ମାନେ ପୁରା ଷ୍ଟୋରେଜ୍ ଭର୍ତ୍ତି ହେଇଗଲା, ଏତେ ସମୟର ଭିଡ଼ିଓ ହେଲା। କାହିଁକିନା ଷ୍ଟାଣ୍ଡ ବସେଇ ଦେଇକି ମୁଁ ଭିଡ଼ିଓ ବନାଉଛି ତ ସେଇଥିପାଇଁ କି କେତେବେଳେ ମୁଁ ମାନେ ମୁଁ ସେପଟରେ କାମ କରୁଥିମି, ଏପଟରେ କ'ଣ ନା ଭିଡ଼ିଓ ଚାଲିଥିବ। କେତେବେଳେ ଭିଡ଼ିଓ ଚାଲିକି ମାନେ ଗୋଟେ ଗୋଟେ ଭିଡ଼ିଓ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ପାଖାପାଖି ବି ହେଇଯାଉଛି। ଆଉ ସେ ଅଧଘଣ୍ଟାର ଭିଡ଼ିଓକୁ ତାକୁ କାଟି କୁଟିକି ବନେଇଲା ବେଳକୁ ଜାଣିପାରୁଥିବେ କେତେ ସମୟ ଲାଗୁଥିବ। ଆଉ ସବୁ ଭିଡ଼ିଓକୁ ଯୋଡ଼ି ଦେଇ ସାରିଲା ପରେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ପାଖାପାଖି ବି ହେଇଯାଉଛି ଭିଡ଼ିଓ। ଆଉ ଏ 2 ଘଣ୍ଟା ଭିଡ଼ିଓକୁ କାଟିକି 20 ମିନିଟ୍ର ଭିଡ଼ିଓ ବନେଇବା କେତେ ଯେ ପରିଶ୍ରମ ଆଉ କେତେ ଯେ ସମୟ ଲାଗୁଛି, ସେ କଥା ଯେଉଁମାନେ ଭିଡ଼ିଓ ବନାଉଛନ୍ତି ସେମାନେ ଜାଣିପାରୁଥିବେ। ତ ସେଠି କ'ଣ ନା ଆମ୍ବୁଲକୁ ଶୁଖେଇଦେନି। ଶୁଖେଇ ଦେଇ ସାରିକି କ'ଣ ନା ପଳେଇ ଆସିନି। ପଳେଇ ଆସିକି ଆମ୍ବ ବି ଆଗ ଦିନ ଯେଉଁ ଦେଖିଥିବେ ଭିଡ଼ିଓ ତ ଛାଡ଼ିଥିନି, ବାବା ମୁଁ 2 ଜଣ ବସିକି ଆମ୍ବ ଛଡ଼ଉଥିଲେ। ଆଉ ଯେଉଁ ବର୍ଷା ହେଉଥିଲା, ଆମ୍ବ ଛଡ଼ଉଥିଲେ ଯେଉଁ, ତ ସେଇ ଦିନିକାରୁ ମାନେ ଭିଡ଼ିଓଟି ମୋର ରହିଛି। ଆମ୍ବ ଯେ ଛଡ଼େଇଥିଲେ ତାକୁ କ'ଣ ମୁଁ ଆଉ ଲୁଣରେ ଲୁଣ ପାଣିରେ ପକେଇଥିଲିନି, ସେଥିପାଇଁକି ଆମ୍ବକୁ ସବୁ ନେଇକି ଭଲ ରକମ ଧୋଇକି ପରିଷ୍କାର କରିକି ସେଥିରେ କ'ଣ ନା ଲୁଣ ପାଣିରେ ପକେଇଦେନି। ପକେଇ ଦେଇ ସାରିକି ତାପରେ ଆସିନି ଚୁଲି ପାଖକୁ। ମୋର ଭାତ ହେଇଯାଇଥିଲା। ଆପଣ ଭାବୁଥିବେ ଏତିକି କାମ କରିଦେଇକି ଆସିଲା ବେଳକୁ ଭାତ ହେଇଗଲା, କିନ୍ତୁ ଏତିକି କାମ କରିବା ପାଇଁ ବହୁତ ସମୟ ଲାଗିଯାଇଥିଲା। ଆଉ ସେତିକି କାମ ସାରିକି ଆସିଲା ବେଳକୁ ମୋର ଭାତ ଅଲରେଡ଼ି ହେଇଯାଇଥିଲା। ମୁଁ ଭାତ ଗାଳି ଦେଇଥିଲି। ଭାତ ଗାଳି ଦେଇ ସାରିକି ତାପରେ କ'ଣ ନା ତରକାରୀ ବନେଇଥିଲି। ଆଉ ବାଛୁରୀ ଦେଖିପାରୁଥିବେ, ବାଛୁରୀକି ବି ଶୋଷ ଲାଗିଥିଲା, କାହିଁକିନା ତା ମାଆକୁ ଏବେ କ'ଣ ନା ସକାଳ ବେଳା ଫିଟେଇ ଦେଉଛି, ତା ମା' ପଳେଇ ଆସୁଛି। 3ଟା ପାଖାପାଖି ସମୟ ହେଲା ବେଳକୁ ତା ମା' ସବୁଦିନ ପଳେଇ ଆସୁଛି। ଆଉ ଆଜି କ'ଣ ନା ମୁଁ ଯେତେବେଳେ ବାଛୁରୀକି ଆଣିକି ଏଠି ବାନ୍ଧି ଦେଇଥିଲି, ବାଛୁରୀକି ବହୁତ ଜୋରସେ ଶୋଷ ଲାଗିଥିଲା। ସେଇଥିପାଇଁକି ମୁଁ ତା ପାଇଁକିନା ପେଜକୁ ଟିକେ ଥଣ୍ଡା କରିଦେଇଥିଲି। ଗରମ ପେଜ ତ ସେ ପିଇ ପାରିବନି। ପେଜକୁ ଦେଇକି ତା ପାଣି ଦେଇକି ତାକୁ ଟିକେ ଥଣ୍ଡା କରିଦେଇଥିଲି। ଆଉ ସେ ଖୁଦ ଯେ ରାନ୍ଧିଥିଲି ତା ପାଖରେ ଟିକେ ବସେଇଥିଲି, ଆଉ ସେ ଖୁସିରେ ଖାଇ ଦେଇଥିଲା। ଆଉ ଏବେ କ'ଣ ନା ଟିକେ ଟିକେ ତା ପାଖରେ ଏମିତି ପେଜ ତୋରାଣି ଟିକେ ଟିକେ ବସେଇଲେ ନା ତାର ବି ଅଭ୍ୟାସ ହେଇଯିବ। ପ୍ରାୟତଃ ମୁଁ ସେଇଥିପାଇଁକି ହିଁ ବାଛୁରୀ ଆଣିକି ଏଇଠି ବାନ୍ଧେ, କିନ୍ତୁ ବାବା ସେଇଆ କରନ୍ତିନି। ବାବା ନେଇକି ତା ପାଖରେ ନେଇକି ବସେଇ ଦେଇ ଆସନ୍ତି। ସେ ତାର ଯାହା ଖାଏ ଆଉ ଯାହା କରନା ସେଠି ଢାଳି ଦିଏ, ଢାଳି ଦେଇକି ପୁରା ଚକଟି ଦେଇଥିବ, ସେମିତି କରେ। ମୁଁ କିନ୍ତୁ ବାଛୁରୀକି ଏଇଠିକି ଘିନି ଆସେ, ଆଉ ପେଜ ଗାଳିଲା ପରେ କରନା ସାଙ୍ଗେ ସାଙ୍ଗେ ତାକୁ କରନା ଖାଇବାକୁ ଦେଇଦିଏ। ଖାଇବାକୁ ଦେଇଦେଲେ ସେ କରନା ଯାହା ଯେରକମ ଏବେ ତ ଖିଆ ଶିଖିଲାଣି, ଟିକେ ଟିକେ ମାନେ ଖାଉଛି। ତାକୁ କ'ଣ ପିଇ ନ ପାରିଲେ ବି ତାକୁ ଆସ୍ତେ ଆସ୍ତେ କରିକି ସେ ଜିଭରେ ତାକୁ ମାନେ ଚାଟି ଚାଟିକି ପେଜ ତୋରାଣି ଯାହା ପାରୁଛି ଖାଉଛି। ସେ ତା ପାଖରେ ବସେଇଦେନି। ବସେଇ ଦେଇ ସାରିକି ଭାତ ନେଇକି ରଖିଦେଇକି ପଳେଇ ଆସିନି କ'ଣ ତରକାରୀ ବନେଇବା ପାଇଁକି। ପୁରା ସାଧା ସିଧା ତରକାରୀ ଆଜି ବନେଇଥିନି। ଆଉ ବୋଧେ ଦହିବରା କରିଥିନି ନା କ'ଣ, ମୋର ଏତେ ମାନେ ମନରେ ପଡ଼ୁନି। ପୁରା ସାଧା ସିଧା ଖାଇବା ବନେଇଥିନି, କାହିଁକିନା ମସଲା ଦିଆ ତରକାରୀ ଖିଆପିଆ ଖାଇସାରିଲା ବେଳକୁ ନା ଆଉ ବେଳେବେଳେ ଏରକମ ସାଧା ସିଧା ତରକାରୀ ଖାଇବା ପାଇଁକି ଭଲ ଲାଗେ। ସବୁବେଳେ ଗରମ ମାନେ ଗରମ ଦିନ ନା ସବୁବେଳେ ମସଲା ଦିଆ ତରକାରୀ ବି ଭଲ ଲାଗେନି ଖାଇବା ପାଇଁକି। ତ ସେଇଥିପାଇଁକି ଆଉ ଏତେ ଗରମ ହେଉଛି ଯେ ତା ସାଙ୍ଗରେ କ'ଣ ନା ଖଟା ତରକାରୀ ଟିକେ ନହେଲେ ବିଲକୁଲ ବି ଭଲ ଲାଗୁନି। ତ ସବୁଦିନ ତ ସେଇ କଥା କୁହେ, ଏ ଗରମ ଦିନ କ'ଣ ନା ଖଟା ତରକାରୀ ନିହାତି ଦରକାର ପଡ଼ୁଛି। ପାଟିକି ଟିକେ ଖଟା ଖଟା ଲାଗିଲା ବେଳକୁ ନା ଖାଇବା ପାଇଁକି ଭଲ ଲାଗୁଛି। ତ ମୋର ରୋଷେଇ ସରିଯାଇଥିଲା ନା ରୋଷେଇ ସରିଥିଲାନି, ମୁଁ କ'ଣ ନା ଯାଇଥିଲି ଦହି ବୁଲେଇବା ପାଇଁକି। ମୁଁ ଯେଉଁ କହୁଛି ଦହିବରା ବନେଇଥିଲି ନା କ'ଣ, ଦହି ବୁଲେଇଥିଲିନି। ଆମ ମାନେ ଗାଈର ପ୍ରଥମ ଏଇଟା କ୍ଷୀରରେ ମୁଁ ବସା ବସେଇଥିଲି। ଆସିଥିଲି କ'ଣ ନା ଦହି ବୁଲେଇବା ପାଇଁକି। ଏତେ ସବୁ କାମ ସାରିକି ଆସିଲା ବେଳକୁ ନା ମୋତେ ଦହି ବୁଲେଇବା ପାଇଁ ବିଲକୁଲ ବି ସମୟ ହେଇଥିଲାନି। ତାରି ଭିତରେ ତରକାରୀ ବସେଇ ଦେଇକି ମୁଁ ଆସିଥିଲି କ'ଣ ନା ଦହି ବୁଲେଇବା ପାଇଁକି। ଆଉ ମୁଁ ତ ଭାବୁଥିଲି କାଞ୍ଜି କରିଦେମି ବୋଲିକି, କିନ୍ତୁ ଗେଲନ କହିଲା ଯେ ନା କାଞ୍ଜି କରନି, ଦହି ଯେହେତୁ ହେଇଛି ଆମ ଘର ଦହି ଆଉ ଖଟା ବି ହେଇନାହିଁ, ଭଲ ଲାଗୁଛି ଦହି ଖାଇବା ପାଇଁକି, ଦହିବରା ବନେଇଦିଅ, ଆମେ ସମସ୍ତେ ଖାଇଦେବା। ମୁଁ ଦହିବରା କ'ଣ କରେ ନା ପୁରା ସାଧା ସିଧା ଢଙ୍ଗରେ ଦହିବରା ବନେଇଦିଏ। ଦହିକି ଛୁଙ୍କ ଦେଇକି ବେସନର ବରା ଛାଣିଦିଏ। କେତେବେଳେ ପିଆଜ ପକାଏ, କେତେବେଳେ ପିଆଜ ପକାଏନି, କିନ୍ତୁ ଏରକମ ମୁଁ ବେସନର ଖାଲି ବରା ଛାଣି ଦେଇକି ଦହିରେ ପକାଇ ଦେଇକି ଦହିରେ ଛୁଙ୍କ ଦେଇଦିଏ। ଛୁଙ୍କ ଦେଇଦେଲେ ଦହିବରା ଆମର ଦହି ରେଡ଼ି ହେଇଯାଏ ଆଉ ଭଲ ଲାଗେ ବି ଖାଇବା ପାଇଁକି। ଦେଖିପାରୁଥିବେ ମୋର ରୋଷେଇ ଶେଷ। ଯେ କହୁଥିଲି ସକାଳେ ବନ୍ଧାକୋବି ଆଳୁର ଭଜା ଭାଜିଥିଲି, ଆଉ ପୋଇଶାଗ ଘାଣ୍ଟ, ଆଉ ଯେଉଁ ଦହିବରା ବନେଇଥିଲି, ଆଉ ଯେଉଁ ବେସନ ଆଉ ଟିକେ ବଞ୍ଚିଥିଲା, ବେସନ ବଡ଼ା ଯେ ବଞ୍ଚିଥିଲା ତାକୁ କ'ଣ ନା ରଖିଦେଇଥିଲି। ରଖିଦେଇକି ତାପରେ ଦେଇଥିଲି ସମସ୍ତଙ୍କୁ ଖାଇବା ପାଇଁକି। ସମସ୍ତେ ତ ଖାଇ ଦେଇକି ଯାଇଥିଲେ ଶୋଇବା ପାଇଁକି, କିନ୍ତୁ ମୋତେ ଶୋଇବା ପାଇଁ ବିଲକୁଲ ବି ସମୟ ହେଇନଥିଲା। କାହିଁକିନା ଏକ ତ ବାଛୁରୀ ବନ୍ଧା ହେଇଛି, ଗାଈ ଆସିବ, ଗାଈ ବାନ୍ଧିମି, ତାକୁ ଅପେକ୍ଷା କରିଥିଲି। ଆଉ ଦ୍ୱିତୀୟରେ କ'ଣ ନା ଆଉ ସମୟ ନଷ୍ଟ କରିବା ଅପେକ୍ଷା ଆମ୍ବ ଯେ ଆଗ ଦିନ ଛଡ଼େଇଥିଲେ ନା ଆଉ କିଛି ଆମ୍ବ ଥିଲା, ସେ ଆମ୍ବ ରହିଲେ ପୁଣି ଖରାପ ହେଇଯିବ। ମୁଁ କହିଲି ଯେତେବେଳେ ସମୟ ଅଛି ଆଉ ସମୟ ନଷ୍ଟ ନ କରିକି ମୁଁ କ'ଣ ନା ଯାଉଛି ଆମ୍ବକୁ ବସିକି ଛଡ଼େଇମି। ମୁଁ ଆମ୍ବ ବସିକି ଛଡ଼ଉଥିଲି, ଆଉ କିଛି ସମୟ ପରେ କ'ଣ ନା ଗାଈ ଆସିକି ପହଞ୍ଚିଲା। ମୁଁ ଯାଇକି ଗାଈକି ବାନ୍ଧିଦେନି। ଗାଈକି ବାନ୍ଧି ଦେଇକି ତାପରେ ଆସିକି କ'ଣ ନା ଆମ୍ବକୁ ସବୁ ଛଡ଼େଇଥିନି। ଏଇରକମ ପୁରା ଦୁଇ ପଟା ମୋର କଟିଯାଇଥିଲା। ସମସ୍ତେ କିନ୍ତୁ ବାବା ଛୁଆ ସମସ୍ତେ ଖିଆପିଆ କରିକି ଶୋଇଥିଲେ, ସେମାନେ ଆଉ ଉଠିଥିଲେନି। ମୁଁ ମୋର ଏପଟେ ମୋର କାମରେ ନାଗିଥିନି। ତାପରେ କ'ଣ ନା ମୁଁ ଯାଇକି ଡାକିଥିନି ବାବାଙ୍କୁ ଯେ ଆମ୍ବ ଛଡ଼େଇ ଦେଇ ସାରିଲା ପରେ ମୁଁ ଯାଇକି ବାବାଙ୍କୁ ଡାକିଥିନି, କହିଥିନି ଉଠ ଯାଇକି ଗାଈଟା ଦୁହିଁ ଦେବା, କାହିଁକିନା ଗାଈ ତ ଡେରି କରି ମାନେ ଛୋଟ ବାଛୁରୀ ନା, ସେତେବେଳକୁ 3ଟା କି 3:30 ସମୟ ହେଇଗଲାଣି। ଗାଈ ଆସିଲାଣି, ଯାଇକି ଗାଈକି ଦୁଇଁ ଦେବା। ଗାଈ ଦୁଇଁ ଦେଇ ସାରିଲା ପରେ ଯେଉଁ ଆମ୍ବ, ଏଥର ଯେଉଁ ଆମ୍ବ ବିଛା ହେଇକି ଆସିଛି ନା, ଆମ୍ବରେ ତ ଟାଙ୍କୁରା ହେଇଯାଇଛି। ମୁଁ କ'ଣ ନା ଜୁଟ ଦେଇକି ଟାଙ୍କୁରା କାଟିପାରେନି, ମାନେ ଆମ୍ବ କାଟିପାରେନି। ବାବାଙ୍କୁ ଡାକିଥିଲି, ବାବା ବସିକି ସବୁ ଆମ୍ବ କାଟି ଦେଇଥିଲେ। ମୁଁ କ'ଣ ନା ତାର ଯେତିକି ସବୁ କଷା ଥିଲା ତାକୁ ବାହାର କରିକି, ଯେ ସକାଳେ ଯେ ଲୁଣ ପାଣିରେ ଆମ୍ବ ପକାଇଥିଲି, ଆଉ ସେଇଥିରେ କ'ଣ ନା ଆମ୍ବକୁ ଧୋଇ ଧାଇକି ପକାଇଦେମି। ପକାଇ ଦେଇ ସାରିଲା ପରେ ଆମ୍ବ କାମ ମୋର ସରିଯିବ। ନହେଲେ ନା ରଖିଦେଲେ ନା ସେ ଆମ୍ବ ସବୁ ପଚିକି ନଷ୍ଟ ହେଇକି ଚାଲିଯିବ। ଏତେ ପରିଶ୍ରମ କରିକି ଆମ୍ବ ବିଛେଇକି ଆଣିଛନ୍ତି ଯେ ଗଛରୁ ଯେ ବିଛା ହେଇକି ଆସିଛି ନା, ଆଉ ସେ ନଷ୍ଟ ହେଇଗଲା ମାନେ ବିଲକୁଲ ବି ଭଲ ଲାଗେନି। ଆଉ ସେଥିପାଇଁକି ଦୁଇ ଜଣ ମିଶିକି ଆମେ ନାଗିଯାଇଥିଲେ। ଆଉ ଗୋଟେ କାମ କଲେ, ଏକଲା କଲେ ତ ବହୁତ ସମୟ ଲାଗିବ, କିନ୍ତୁ ଦୁଇ ଜଣ ମିଶିଗଲେ ନା କାମଟା ଶୀଘ୍ର ଶୀଘ୍ର ହେଇଯିବ। ଆଉ ଆମ୍ବ କଟା କାମଟା ବାବା ସବୁବେଳେ କରନ୍ତି, ମୁଁ କରିପାରେନି। ମୁଁ ସବୁ ଛଡ଼େଇ ଦେମି ବାବାଙ୍କୁ, କିନ୍ତୁ ଆମ୍ବ ଛଡ଼େଇବା କାମଟା ବିଲକୁଲ ବି ଆସେ ନାହିଁ। ମୁଁ ସବୁ ଆମ୍ବ ଛଡ଼େଇ ଦିଏ, ବାବା ଆସନ୍ତି କାଟି ଦିଅନ୍ତି। ସେ ଆଚାର ପାଇଁକି ହଉ କି ଆମ୍ବୁଲ ପାଇଁକି ହଉ, ଯାହା ହଉ, ବାବା ଆସିକି କାଟି ଦିଅନ୍ତି। ଆମର ଗୋଟେ ବଡ଼ ପନିକି ଅଛି, ସେଇ ପନିକିରେ ବାବା କାଟି ଦିଅନ୍ତି। ଆମ୍ବ କଟା ସରିଲା ପରେ ତାପରେ ବେଳ ଓଳି ସମୟ ହେଇଯାଇଥିଲା। ଆଉ ତ ବେଳ ଓଳି ଜାଣିପାରୁଥିବେ କେତେ ସାରା କାମ ଘରର। ଏବେ ତ ମାନେ ଗଛପତ୍ର ଲଗା ହେଉଛି, ବାଡ଼ିର ଗଛପତ୍ର ବି ଲଗା ହେଉଛି। ବର୍ଷା ଦିନ, ବର୍ଷା ଦିନିଆ ଫସଲ ସବୁ ଲଗା ହେଉଛି। ତାପରେ ଯେଉଁ ଆମ୍ବୁଲ ଆଚାର ଯେ ତାକୁ ଯେଉଁ ବନା ହେଇଥିଲା, ତାକୁ ସକାଳ ବେଳା ଖରାରେ ଶୁଖାଯିବ, କିନ୍ତୁ ବେଳ ଓଳି ତାକୁ ପୁଣି ଉଠାଯିବ। ଏଇଟା ତ ନୀତିଦିନିଆ କାମ, ଏଇଟା ଆମର ଏବେ ହେଇଗଲାଣି। ଯେପର୍ଯ୍ୟନ୍ତ ଆମ୍ବୁଲ ଆଚାର ବନା ନ ସରିଛି ସେ ପର୍ଯ୍ୟନ୍ତ। ତ ସେଠି କ'ଣ ନା ଆମ୍ବ କାଟି ଦେଇକି ତା ତା କାମ ସବୁ ସରି ଦେଇକି ତାକୁ ଲୁଣ ପାଣିରେ ପକାଇ ଦେଇ ସାରିକି ଆସିଥିନି। କ'ଣ ନା ବାବା ଯାଇଥିଲେ, କାମ କରୁଥିଲେ ବାଡ଼ିର ଘାସ ଉପାଡ଼ା କାମ ହେଉଥିଲା। ଯେ ସବୁ ନାଡ଼ୁକା ଗଛ ଲଗା ହେଇଥିଲା, ତା ମୂଳର ଘାସ ହେଇଥିଲା, ବାବା ସେଠି ଘାସ ଉପାଡ଼ୁଥିଲେ। ମୁଁ ଆସିକି କ'ଣ ନା ଏଠି ଯେଉଁ ଆମ୍ବୁଲ ଯେ ଶୁଖେଇଥିନି ତାକୁ ସବୁ ତୋଳିକି ରଖିଥିନି। ତୋଳିକି ରଖିଦେଇ ସାରିକି ତାପରେ ଉଲ ବି ଥିଲା, ଉଲ ବି ଗଜା ହେଲାଣି। ଆମର ବି ଲେଟ୍ ହେଇଗଲାଣି ଉଲ ଗଛ ଲଗେଇବା ପାଇଁକି। ସେଇ ଉଲ ଗଛ ଲଗେଇବା ବୋଲିକି ଏଠି ସବୁ କାଢ଼ିକି ରେଡ଼ି କଲା ବେଳକୁ ଦେଖିଲା ବେଳକୁ ଏତେ ଯେ ପିମ୍ପୁଡ଼ି ହେଇଯାଇଥିଲା ନା, ସେ ଉଲ ମାନେ ଖୋଳି ମାନେ ଗାତ ଖୋଳି ହେଉଥିଲାନି। ଉଲ ଲଗେଇବା ପାଇଁକି ନା ଗାତ ଖୋଳିବାକୁ ହୁଏ, ଆଉ ଗାତରେ କ'ଣ ନା ଖତ ପାଉଁଶ ସବୁ ଦେଇକି ତାପରେ ଉଲ ଲଗେଇନି। ଉଲ କ'ଣ ନା 2-3 ମାସରେ ବଢ଼ିଯିବ, କିନ୍ତୁ ଏତେ ପିମ୍ପୁଡ଼ି ହେଇଥିଲା, ସବୁ ଜାଳ କାଠ ମାନେ ଯାହା ସବୁ ବାଉଁଶ ଫାଉଁଶ ଯାହା ସବୁ ଥିଲା ତାକୁ ସବୁ ବାହାର କରିକି ଦେଖିଲା ବେଳକୁ ପିମ୍ପୁଡ଼ି। ତାପରେ ଆମେ ଉଲ ଗଛ ଲଗେଇବା କାମଟା ବନ୍ଦ କରିଦେଇଥିଲେ। ଆଉ ଏଠି ପରିଷ୍କାର କରିଦେଲେ ନା ପିମ୍ପୁଡ଼ି କାଲିକି ଆଉ ରହିବେନି, କହିଲେ ନା କାଲିକି ଉଲ ଲଗେଇବା। ସେଇଥିପାଇଁକି ସେଠି ଯାହା ଥିଲା ଦେଖିପାରୁଥିବେ, ଏତିକି ସବୁ ସାରା ଜିନିଷ ଥିଲା ସେଠି, ତାକୁ ସବୁ ବାହାର କରିଦେଇକି ସେ ଉଲ ପକା ଉଲ ଯେ ଲଗେଇବା କାମଟା ବନ୍ଦ କରିଦେଇକି ଆଉ ଏଠି ଯେଉଁ ନା ଘାସ ଯେ ସବୁ, ଘାସ ନୁହେଁ, ଏଇଟା ତ ଶିମ୍ବ ଗଛ ଯେଉଁ ହେଇଥିଲା, ଶିମ୍ବ ତ ତୋଳା ସରିଯାଇଥିଲା, ଆଉ ଶିମ୍ବ ହେଉଥିଲାନି, ଆଉ ବି ଫୁଲ ଫୁଟୁଥିଲାନି। ଶିମ୍ବ ଗଛକୁ ତାକୁ ସବୁ ଉପାଡ଼ି ଦେଇଥିଲେ। ଆଉ ଶିମ୍ବ ଗଛ ଯେହେତୁ ଥିଲା, ଘାସ ବି ବହୁତ ସାରା ଥିଲା, ସେ ଘାସକୁ ବି ସବୁ ଉପାଡ଼ିକି ଏଠି ପରିଷ୍କାର କରିଦେଲେ। ବାଡ଼ି ଘର ସବୁ ପରିଷ୍କାର ହେଇଯିବ, ନହେଲେ କରିନା ପୁରା ଜଙ୍ଗଲ ରକମ ହେଇଯାଉଛି ଘାସ ସବୁ ରହିଲା ବେଳକୁ। ପ୍ରାୟତଃ ସବୁଦିନ ବେଳ ଓଳି ଏରକମ ବାଡ଼ିରେ ଆମର କିଛି ସମୟ ଯାଉଛି, ଅଧ ଘଣ୍ଟେ 2 ଘଣ୍ଟା ବାଡ଼ିର ସମୟ ଯାଉଛି। ତାପରେ ଯେତେ ଘାସ ଉପାଡ଼ିଲା ବେଳକୁ ବି ବାଡ଼ି ପରିଷ୍କାର ହେଉନାହିଁ, ପୁଣି ଘାସ ହେଇଯାଉଛି। ଯେତେ ସବୁଦିନ ଆମେ ବାଡ଼ିର କାମ କରୁଛେ, ତଥାପି ବି ବାଡ଼ି ପରିଷ୍କାର ହେଇପାରୁନି। ଆଉ ସେଠି ଗଲା ସେ କାମ ସବୁ ସରେଇ ଦେଇକି ଯେତିକି ଆମ ଦେଇକି ସମ୍ଭବ ହେଲା, ସବୁ ତ ଆଉ ପରିଷ୍କାର କରିପାରିଲେନି, ଯେତିକି ଆମ ଦେଇକି ସମ୍ଭବ ହେଇଥିଲା ବାବା ମୁଁ ଦୁଇ ଜଣ ସେତିକି କାମ କରିଥିଲେ। କାମ କରିଦେଇ ସାରିଲା ପରେ ମୁଁ ଆସିଥିଲି କ'ଣ ନା ମୋ କାମ ସବୁ କରିବା ପାଇଁକି। ଲୁଗା ଯେ ଶୁଖା ହେଇଥିଲା ତାକୁ ସବୁ ଲୁଗା ତୋଳିମି, ତାପରେ ବାସନ ଧୋଇମି, ଚୁଲିରେ ଛୁଞ୍ଚ ମାରିମି। ଏସବୁ କାମ ତ ମୋର ସବୁଦିନିଆ କାମ, ଜାଣିଥିବେ ସବୁଦିନ ଯେ କାମ ମୁଁ କରେ ସେରକମ। ଆଜି କାନା ବୋତଲରେ ପାଣି ବି ସକାଳେ ଭରିଥିଲିନି, ଆଉ କାହିଁକିନା ଛୁଆ ଥିଲେନି ଘର ପାଖରେ, ଆଉ ଏକଲା ଟ୍ୟୁବୱେଲ୍ ମୋଡ଼ିକି ପାଣି ଭର୍ତ୍ତି କଲାକୁ ମାନେ ବହୁତ ସମୟ ଲାଗୁଛି। ଟ୍ୟୁବୱେଲ୍ ଏବେ କସ୍ ଖାଉଛି, ସେଇଥିପାଇଁକି ଗେଲନ ଆସିକି ପହଞ୍ଚିଲା। ମୁଁ କହିଥିଲି ଗେଲନକୁ ପାଣି ଭରିବା ପାଇଁକି ବୋତଲର ପାଣି ସବୁ ବୋତଲ ଭରିକି ନେଇକି ରଖିଥିଲି। ତାପରେ ବାସନ କୁସନ ଧୋଇକି ଚୁଲିରେ ଛୁଞ୍ଚ ମାରିକି ଯାଇକି ଲୁଗାପଟା ଧୋଇଥିଲି। ଏଇରକମ ମୋର କାମ ଚାଲିଥିଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ମୋତେ ଗୋଟେ ମିନିଟ୍ କି ଗୋଟେ ସେକେଣ୍ଡ ବି ଫୁର୍ସତ ଥିଲାନି। କାମ ଚାଲିଥିଲା ଯେ ଚାଲିଥିଲା, ବନ୍ଦ ହେବାର ନାଁ ବି, ବନ୍ଦ କ'ଣ ହେବ, ସରିବାର ବି ନାଁ ଧରୁଥିଲାନି। ମୁଁ ବାବାଙ୍କୁ କହୁଥିଲି, କାହିଁକିନା ଆଜି ଏରକମ ଗୋଟେ ଦିନ ଗଲା, କିଛି କାମ ଗୋଟେ ଛିଡ଼ୁନାହିଁ। ଯେତେ କାମ କଲାବେଳକୁ ଆଖିକି ଆଉ ଗୋଟେ କାମ ଦେଖା ହେଉଛି, ଯେ ମାନେ କାମ ସରୁନାହିଁ ମୋର। ଯେ କାମ ସରେଇକି ଟିକେ ସମୟ ବସିମି କି କ'ଣ କରିମି, ସେତିକି କାମ ମୋର ସରୁନାହିଁ।
ହଁ, ଆହୁରି ବି ମନରେ ଥିଲାନି, ସବୁ ଯେଉଁ ବାଉଁଶ ସବୁ ଏପଟ ସେପଟ ହେଇକି ପଡ଼ିଥିଲା ନା, ସବୁ ଅଳିଆ ହେଇକି ପଡ଼ିଥିଲା। ବାବା କ'ଣ କଲେ ନା, ସେ ବାଉଁଶ ସବୁ କହିଲେ ମୁଁ ବାହାର କରିଦେଉଛି, ତାକୁ ଗୋଟେ ଜାଗାରେ ସାଇତିକି ରଖିଦିଅ, କାହିଁକିନା ବର୍ଷା ଏରକମ ବାରମ୍ବାର ହେଇଯାଉଛି ନା, ତାକୁ ସବୁ ନଷ୍ଟ ହେଇଯାଉଛି। କିଛି ନହେଲେ ତ ଜାଳର ମାନେ ଜାଳ ହେବା କାମରେ ଆସିବ, ସେଇଥିପାଇଁ କି ୟାକୁ ବି ଆଣିକି ରଖିଥିନି। କେତେ କାମ ସନ୍ଧ୍ୟାବେଳେ ମୋତେ ପୁରା ସନ୍ଧ୍ୟା ବାଜି ଯାଇଥିଲା, ଏତେ ଯେ ପରିଶ୍ରମ ହେଇଥିଲା ମୋତେ। ଆଉ ସନ୍ଧ୍ୟାବେଳେ ନା ବିଲକୁଲ ବି ମୋତେ କାମ ଦାମ କରିବା ପାଇଁକି ଇଚ୍ଛା ହେଲା ନାହିଁ। କେବଳ ମାନେ କ'ଣ କରିବି, ମାନେ ଖାଲି ବସିବା ପାଇଁକି ଇଚ୍ଛା ହେଲା। ଆଉ ସନ୍ଧ୍ୟାବେଳେ ମୁଁ କିଛି କାମ କରିଥିଲିନି, ଏତେ ପରିଶ୍ରମ ମୋତେ ହେଇଥିଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। ରାତିରେ ତ ପଖାଳ ଖାଇଥିଲି, କ'ଣ ଆଳୁ ଚଟୁଣି କରିଦେଇକି ରାତିରେ ଖାଲି ପଖାଳ ଖାଇଥିଲି। ଆଳୁ ସିଝେଇ ଦେଇଥିଲି ଆଉ ବଡ଼ି ଭାଜି ଦେଇଥିଲି, ଆଳୁ ବଡ଼ି ଚଟୁଣି କରିକି ପଖାଳ ଖାଇ ଦେଇଥିଲି, ବାସ୍। ଆଉ କିଛି କାମ ମୁଁ କରିଥିଲିନି, କାହିଁକିନା ଦିନ ସାରା ମୋତେ ଏତେ ପରିଶ୍ରମ ହେଇଥିଲା। ଆଉ ଏ କାମ ଦାମ ଭିତରେ ପୁଣି ଭିଡ଼ିଓ ବନେଇବା, ଆଉ ଭିଡ଼ିଓ ବନେଇକି କାମ କରନ୍ତି, ଜାଣିପାରୁଥିବେ କେତେ ସମୟ ଲାଗୁଥିବ। ବାବା ବି ବିରକ୍ତ ହେଉଥିଲେ, କ'ଣ ଭିଡ଼ିଓ ବନଉଛ କାମ କରିବା ସମୟ ଭିତରେ। ମୁଁ କିନ୍ତୁ ତାଙ୍କ କଥାକୁ ନ ମାନିକି ଭିଡ଼ିଓ ବନଉଥିଲି। ବାରମ୍ବାର ଆସିକି ନା ମୋବାଇଲକି ଆସିକି ଦେଖିକି ଯାଉଥିଲି। ଆପଣମାନେ ଭାବିପାରୁଥିବେ ସାଙ୍ଗେ ସାଙ୍ଗେ କାମ ସବୁ ହେଇଗଲା ବୋଲିକି। ତ ଭିଡ଼ିଓ ତ ବହୁତ ସ୍ପିଡ଼ କରାହେଇଛି ଆଉ ବହୁତ ସମୟ ବି ଲାଗିଯାଉଛି ଏତିକି ସବୁ କାମ ସରି ସାରିଲା ବେଳକୁ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଆଉ ମୋ ଭିଡ଼ିଓ ଏତେ ପରିଶ୍ରମ ବଦଳରେ ମୋ ଭିଡ଼ିଓକୁ ଲାଇକ୍ ଟିକେ ତ ନିଶ୍ଚୟ ମାନେ କରିବେ, କାହିଁକି ନା ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା କଥା ଭୁଲି ଯାଉଛନ୍ତି ଆଉ କମେଣ୍ଟ କରିବା କଥା ଭୁଲି ଯାଉଛନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବେଳେବେଳେ କ'ଣ ନା ବିଲକୁଲ ବି ଇଚ୍ଛା ହେଉନାହିଁ ଭିଡ଼ିଓ ବନେଇବା ପାଇଁକି। ତାପରେ କ'ଣ ନା ନିଜେ ନିଜ ମନକୁ ବୁଝେଇକି ଆସିକି ଭିଡ଼ିଓ ବନଉଛି। ଏତେ ପରିଶ୍ରମ କରୁଛି, କିନ୍ତୁ ତା ପରିଶ୍ରମର ମାନେ ଯେତିକି ମୁଁ ଆଶା କରୁଛି ଫଳ ପାଇବା ପାଇଁକି, ସେତିକି କିଛି ବି ଫଳ ପାଉନାହିଁ। ମୁଁ ବହୁତ ମନ ଦୁଃଖ ହେଉଛି। ଚ୍ୟାନେଲକୁ ମନିଟାଇଜ୍ ହେବାକୁ ଆଜିକି ବର୍ଷେ ହେଇଗଲାଣି, କିନ୍ତୁ ବର୍ଷେ ଭିତରେ ମୋର କିଛି ବି ଟିକେ ହେଇପାରିଲାନି। ଭାବିଲା ବେଳକୁ ବହୁତ ମନ ଦୁଃଖ ହେଉଛି। ତ କ'ଣ କରିମି, ସବୁ ଠାକୁରଙ୍କ ଉପରେ ଇଚ୍ଛା। ଆଉ ମୋ ଭିଉଅର୍ସ ମାନେ ହେଉଛନ୍ତି ମୋ ପାଇଁକି ଭଗବାନ। ମୋ ଭିଉଅର୍ସ ମାନେ ଯେଇ ଦିନ ଚାହିଁବେ ସେଇଦିନ ହିଁ ମୋ ଚ୍ୟାନେଲ୍ ଗ୍ରୋ କରିବ। ତ ଏଇ ମାନେ ଭରସା ମୁଁ ରଖିକି ଆଗକୁ ବଢ଼ି ଚାଲିଛି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ଚୁଲିରେ ମୋର ଛୁଞ୍ଚ ମରା ସରିଗଲା। ଛୁଞ୍ଚ ମରା ସରିଲା ପରେ ଆସିକି ବାସନ କୁସନ ଧୋଇକି ଲୁଗା ଧୋଇ ଦେଇ ଦେଇଥିଲି, ବାସ୍ ସେତିକି କାମ ହିଁ କରିଥିଲି। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଲାଇକ୍ଟିଏ ତ ନିଶ୍ଚୟ କରିକି ଯିବେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ଟେ ନିଶ୍ଚୟ କରିକି ଯିବେ। ତ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ବାଏ ବାଏ, ଜୟ ଗୁରୁ।